କାଠୁରିଆ କିଏ? ଏ କାଠୁରିଆ ହେଉଛି ଆମ୍ଭେମାନେ। ଏ ଜୀବ ହେଉଛି ଏକ କାଠୁରିଆ। ଏ ଜଙ୍ଗଲ କ'ଣ? ସଂସାର ହେଉଛି ଏକ ଜଙ୍ଗଲ। ସଂସାର ରୂପକ ଜଙ୍ଗଲ ମଧ୍ୟରେ ଜୀବ ରୂପକ କାଠୁରିଆ ତା କର୍ମଫଳ ରୂପକ କାଠର ବୋଝଟିକି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଆସୁଛି। କିନ୍ତୁ ଚାରିପଟେ ଆଜି ଦେଖୁଛି ମୃତ୍ୟୁ ତାକୁ କବଳିତ କରିଛି। ଅର୍ଥ ଆଗରେ ବାଘ ପଛରେ, ଆଗରେ ଭାଲୁ ପଛରେ ବାଘ, ଉତ୍ତର ଦିଗରେ ସିଂହ। ଏ ବାଘ ଭାଲୁ ସିଂହ ମାରିବା ପାଇଁକି ଧାଇଁ ଆସୁଛନ୍ତି। ଅର୍ଥ ଇଏ କ'ଣ ନା ଜୀବରୂପୀ କାଠୁରିଆକୁ କାମ କ୍ରୋଧ ଲୋଭ ରୂପକ ବାଘ ଭାଲୁ ସିଂହ ସଦା ସର୍ବଦା ମାରିବା ପାଇଁକି କବଳିତ କରୁଛନ୍ତି। ତଥାପି ମଧ୍ୟ ଜୀବରୂପୀ କାଠୁରିଆ ତା ମୃତ୍ୟୁକୁ ଭୁଲି ଯାଉଛି, ବଞ୍ଚିବାଟାକୁ ସବୁବେଳେ ଦେଖୁଛି। ଏବେ ଯେଉଁ କୂଅଟି ଭିତରେ ସାପ ଦେଖିଲେ, ଏ କୂଅ କ'ଣ ନା ଏଇଟା ହେଉଛି ଭବକୂପ। ତା ଭିତରେ ଥିବା ସାପଟି ହେଉଛି କାଳସର୍ପ। ଦିନେ ନା ଦିନେ ସେ ଆମକୁ ଦଂଶନ କରିବ, ଆମେ କାଳର ଗର୍ଭରେ ଲୀନ ହେଇଯିବା। ତଥାପି ମଧ୍ୟ ଜୀବରୂପୀ କାଠୁରିଆ କେବେ ମରଣ କଥାକୁ ଭାବୁନି, ବଞ୍ଚିବା କଥା ଟିକେ ସବୁବେଳେ ଚିନ୍ତା କରୁଛି। ଏ ବରଗଛ କ'ଣ ନା ଏ ବରଗଛ ହେଉଛି ଆୟୁଷ ରୂପକ ବରଗଛ। ଆୟୁଷ ରୂପକ ବରଗଛକୁ ଆଜି କାଟୁଛି, ତଳୁ କାଟୁଛି କଳା ମୂଷା, ଉପରୁ କାଟୁଛି ଧଳା ମୂଷା। ଅର୍ଥ ଜୀବରୂପୀ କାଠୁରିଆର ଆୟୁଷ ରୂପକ ଏ ବରଗଛକୁ ସଦା ସର୍ବଦା ଜୀବରୂପୀ କାଠୁରିଆର ଆୟୁଷ କ୍ଷୀଣ ହେଇ ହେଇଯାଉଛି। କେମିତି ନା କଳା ମୂଷା ଧଳା ମୂଷା ବରଗଛକୁ କାଟିବା ସଦୃଶ ଏ ଜୀବର ଆୟୁଷ ଦିନକୁ ଦିନ କ୍ଷୀଣ ହେଉଛି। କଳା ମୂଷା ହେଉଛି ରାତି, ଧଳା ମୂଷା ହେଉଛି ଦିନ। ରାତି ସରିଯାଏ ଦିନ ଆସିଯାଏ, ଦିନ ସରିଯାଏ ରାତି ଆସିଯାଏ। ଏମିତି ଏମିତି ହେଇକି ଯେତେ ଦିନ ସରିଯାଉଥାଏ ଜୀବର ଆୟୁଷ ସେତେ କ୍ଷୀଣ ହେଇଯାଉଥାଏ। ସବୁ ପରେ ମଧ୍ୟ ଏ ସଂସାର ମାୟାରେ ପଡ଼ି ମାୟା ରୂପକ ମଧୁକୁ ଚାଖିବା ପାଇଁକି ଜୀବ ଏତେ ମତୁଆଲା ହେଇଯାଇଛି, ମାୟା ରୂପକ ମଧୁର ସ୍ୱାଦରେ ଜୀବ ନିଜକୁ ଏତେ ମାତ୍ରାରେ ହଜେଇ ଦେଇଛି, ଭୁଲି ଯାଇଛି ମୁଁ ଦିନେ ନା ଦିନେ ମରିବି, ଏ ସଂସାରରୁ ଯିବି, ନିଜ ମରଣକୁ ସେ ଭୁଲି ଯାଉଛି। ଏତିକି ବେଳେ ଜୀବରୂପୀ ମା ତା ମନରୂପକ ପୁତ୍ରକୁ ବୁଝେଇ ଦଉଛି, ରେ ଜୀବ, ଏ ହେଉଛି ସଂସାର, ଏଇ ହେଉଛି ଦୁନିଆ, ଏଇ ହେଉଛି ଜଗତ। ଅର୍ଥ ଜନ୍ମଗତ ଯୁକ୍ତ ସଂସାର ହେଉଛି ଜଗତ। ଏଠି ଜନ୍ମ ହେଇଛେ ମାନେ ଆମକୁ ଗତ ହବାକୁ ପଡ଼ିବ। ଜାତ ଯେ ହୋଇଛି ସଂସାରେ ଅବଶ୍ୟ ମରଣଟି ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ସେ ମକରନ୍ଦ ପାନ କରି ଖେଳେ ତ ଥିଲେ ବ୍ରଜ ନାରୀ।
ଏ ଜାତ ଯେ ହୋଇଛି ସଂସାରେ ଅବଶ୍ୟ ମରଣଟି ତାରେ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଜୟ ହୋ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
କିନ୍ତୁ ଆଜି ପ୍ରଭୁ ରାବଣକୁ ଦେଖିକି ହସୁଛନ୍ତି। ରାବଣର ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ରାବଣର ଆଖଡ଼ା ଶାଳର ଆନନ୍ଦ ଏସବୁକୁ ଦେଖିକି ମୋ ପ୍ରଭୁ ହସୁଛନ୍ତି। ଏଇଥିପାଇଁ କି ରେ ରାବଣ, ସଂସାରରେ ରାଜା ହେଲେ ମଧ୍ୟ ସେ ମୃତ୍ୟୁର ଅଧୀନ, ମନ୍ତ୍ରୀ ହେଲେ ମଧ୍ୟ ମୃତ୍ୟୁର ଅଧୀନ, ମୃତ୍ୟୁ କେବେ କାହାର ଅଧୀନ ନୁହଁ। ଜଣେ ଜ୍ଞାନୀ କହିବ, ହଁ ମୁଁ ଏତେ ଜ୍ଞାନ ଅର୍ଜନ କରିଛି, ଏତେ ସାଧନା କରିଛି, ମୁଁ କେବେ ମରିବିନି। ଜ୍ଞାନ ବଳରେ ସେ ଦୁନିଆକୁ ଜିତି ଯାଇପାରେ, କିନ୍ତୁ ମୃତ୍ୟୁକୁ କେବେ ସେ ଜିତି ପାରିବ ନାହିଁ। ଜଣେ ଧନୀ କହିବ, ଧନର ବଳରେ ସାରା ଜଗତକୁ ମୁଁ ମୋ ଅଧୀନରେ ରଖିଦେବି, ଏହା ସତ ହେଇପାରେ। ଧନୀ ଲୋକଟିଏ ଧନ ବଳରେ ସମସ୍ତଙ୍କୁ ତା ପାଦ ତଳେ ଖଟେଇ ପାରେ, କିନ୍ତୁ ମୃତ୍ୟୁକୁ କେବେ ସେ ପାଦ ତଳେ ଖଟେଇ ପାରିବ ନାହିଁ। କାରଣ ମୃତ୍ୟୁ କେବେ କାହାର ଅଧୀନ ନୁହଁ, ମୃତ୍ୟୁ ତା ଅଧୀନରେ ସମସ୍ତଙ୍କୁ ରଖିଥାଏ। ସେ ରାଜା ହୁଅନ୍ତୁ, ସେ ପ୍ରଜା ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଜ୍ଞାନୀ ହୁଅନ୍ତୁ, ସେ ଅଜ୍ଞାନୀ ହୁଅନ୍ତୁ, ସେ ଧନୀ ହୁଅନ୍ତୁ, ନାଇଁ ସେ ଦରିଦ୍ର ହୁଅନ୍ତୁ। ତେଣୁ ଜୀବରୂପୀ ମା ତାର ମନରୂପକ ପୁତ୍ରକୁ ବୁଝେଇ ଦଉଛି, ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ
ଯେ, କେ କେତେ ଧନ ଗଣ୍ଠିରେ ବାନ୍ଧି ନେଲେ, କେ କେତେ ଧନ ଯେ, କେ କେତେ ଧନ।
ଜଣେ ହେ ଏଥି କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହୋଇବୁ ପାର ଯେ,
ହୋଇବୁ ପାର। ଜଗନ୍ନାଥଙ୍କୁ ଭଜ ହୋଇବୁ ପାର ଯେ, ହୋଇବୁ ପାର।
ବୋଲିଏ ଅନନ୍ତକନ୍ଦ ଭଗବାନ କି। ଚରାମରା ସଂସାରରେ ଆଜ୍ଞା କେହି ଜଣେ ହେଲେ ଅମର କୋଳି ଖାଇକିରି ଆସିନାହିଁ, ଅମର ହେଇକି ରହିବ ନାହିଁ। ତଥାପି ମଧ୍ୟ ଜୀବ ଆଜି କ'ଣ ଆଉ ଜଗନ୍ନାଥଙ୍କ ଭଜନ ପାଇଁ ବ୍ୟାକୁଳ? ଜୀବ ଆଜି କ'ଣ ଦେଖୁଛି ନା ଯାତ୍ରା କୋଉଠି ଚାଲିଛି, ଏଇସବୁ ପ୍ରକାରର ଯୋଉଥିରେ କି ଆମକୁ ମୁକ୍ତି ନାହିଁ, ଯୋଉଥିରେ କି ଆମକୁ ଉଦ୍ଧାର ନାହିଁ। ରାବଣ ଯେମିତି ଆଜି ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେଇଛି, ଭଗବାନ କିନ୍ତୁ ଆଜି କ'ଣ କରିବେ? ରାବଣକୁ ଉଚିତ ଶିକ୍ଷା ଦେବେ। କ'ଣ କଲେ? କହିଲେ ଏମିତି ଗୋଟିଏ ଶିକ୍ଷା ଆଜି ତତେ ଦେବି ଯୋଉଥିରେ ତୁ ସବୁବେଳେ ହିଁ ଘାରି ହେଉଥିବୁ, ଚିନ୍ତା କରୁଥିବୁ। ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛି ରାବଣ, ଉପଭୋଗ କରୁଛି, ମତୁଆଲା ହେଇଯାଇଛି, ଦଶମୁଣ୍ଡର 10ଟା ମୁକୁଟ ଆଜି ପିନ୍ଧିଛି, ମନ୍ଦୋଦରୀ ଅଛନ୍ତି। ପ୍ରଭୁ କ'ଣ କଲେ? ଗୋଟିଏ ତୀରକୁ ଆଜି ପଠେଇଲେ, ବାପା ଯିବୁ, ତାର ଅହଙ୍କାରକୁ ଆଜି ତୁ ନତମସ୍ତକ କରିଦେବୁ, ତଳକୁ ପକେଇଦେବୁ। ଅର୍ଥ ଏ ରାଜ ମୁକୁଟ ହେଉଛି ତାର ଅହଙ୍କାର, ମନ୍ଦୋଦରୀଙ୍କର କାନରେ ପିନ୍ଧିଥିବା କୁଣ୍ଡଳ ହେଉଛି ଏକ ଅହଙ୍କାର, ତା ଛତ୍ର ହେଉଛି ଏକ ଅହଙ୍କାର। ମୁଁ ଛତ୍ର ତଳେ ଅଛି, ମୁଁ ଜଣେ ରାଜା। ଆଜି ସେଇ ଅହଙ୍କାରଟାକୁ ତୁ ଭୂତଳ ସାଇ କରିଦେଇ ଆସିବୁ। ତେଣୁ ରଘୁନାଥ ଏକ ତୀରକୁ ପ୍ରୟୋଗ କରିଛନ୍ତି। ଏକ ସମୟରେ ତୀର କ'ଣ କଲା? 10ଟା ମୁକୁଟକୁ ତଳେ ପକେଇ, ମଣ୍ଡୋଦରୀଙ୍କର କାନର କୁଣ୍ଡଳ ଦିଟାକୁ ତଳକୁ ଫୋପାଡ଼ି ଛତ୍ରକୁ ପକେଇ ଦେଇକି ଆସିଛି। ହେଲେ ଅଦୃଶ୍ୟ ତୀରକୁ କେହି ଦେଖିପାରି ନାହାନ୍ତି କିଏ ଏମିତି କଲା। କିନ୍ତୁ ତୀର ଯୋଉଠୁ ଯାଇଥିଲା ସେ କାମତକ କରିଦେଇକି ସେ ତୁଣୀରରେ ପୁଣି ଆସିକିରି ପ୍ରବେଶ କରିଗଲା, ରହିଗଲା। ଗୋସ୍ୱାମୀ ଲେଖିଲେ, ଛତ୍ର ମୁକୁଟ ତାଟକ, ଛତ୍ର ମୁକୁଟ ତାଟକ, ସବ ହତେ ଏକ ହିଁ ବାନ, ସବ ହତେ ଏକ ହିଁ ବାନ, ଏ ସବକେ ଦେଖତ ମହି ପରେ, ମରମୁ ନ କଉ ଜାନ, ମରମୁ ନ କଉ ଜାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଛତ୍ର ମୁକୁଟ ତାଟକ ସବ ହତେ ଏକ ହି ବାନ, ଗୋଟିଏ ତୀରରେ ଗଲା ତଳକୁ ପଡ଼ିଲା। ସବକେ ଦେଖତ ମହି ପରେ, ମରମ ନ କହୁ ଜାନ। କେହି ଆର ମର୍ମ ଜାଣିପାରିଲେ ନାହିଁ କିଏ ଏମିତି କଲା। ନାହିଁ ବାତ୍ୟା, ନାହିଁ ପବନ, ନାହିଁ କିଛି, କିନ୍ତୁ ଏମିତି ହେଲା କେମିତି? ପ୍ରଜାମାନେ କହୁଛନ୍ତି ଏହା ଅଶୁଭ ଲକ୍ଷଣ, ଏହା ଠିକ ହେଲାନି, ବିପଦର ସଂକେତ। ରାବଣ କିନ୍ତୁ କହୁଛି ଏହା ଶୁଭ ଲକ୍ଷଣ। କାହିଁକି ନା ଏଇ ରାବଣ ଦିନେ ଯଜ୍ଞରେ ଶିର କାଟିକିରି ଆହୁତି ଦଉଥିଲା, ଯଦି ଶୁଭ ହଉଥିଲା, ଆଜି ମୁକୁଟ ପଡ଼ିଗଲା, ଅଶୁଭ କ'ଣ ହେଲା? ଶିରଙ୍ଗିରେ ସନ୍ତତ ଶୁଭ ଯାହି, ମୁକୁଟ ପରେ କସ ଅସଗୁଣ ତାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଦିବ୍ୟାତ୍ମା ଆଜି ପାଇଁ ବାଣୀକୁ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଠିକ୍ ଏଇଠାରୁ କଥାବସ୍ତୁକୁ ଆଗକୁ ଆଗେଇ ନେବା। ଆସନ୍ତୁ ଦୈବର ନାମ କୀର୍ତ୍ତନ ପ୍ରେମର ସହିତ ଭକ୍ତିର ସହିତ କରିବା। ହରେ ରାମ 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 ସୀତାରାମ